ଯେତେବେଳେ ଜଣେ ଭକ୍ତି ଯୋଗକୁ ଆଚରଣ କରେ ବା ନିଷ୍କାମ କର୍ମ ଯୋଗକୁ ଆଚରଣ କରେ, ତାଙ୍କର ପ୍ରଚେଷ୍ଟା କେବେ ବିଫଳ ହୁଏନି। ଅଭିକ୍ରମ ନାଶ, ତାଙ୍କର ପ୍ରଚେଷ୍ଟା କେବେ ବି ବିଫଳ ହୁଏନି। ତେଣୁ ତାହା ପ୍ରତ୍ୟବାୟ ନ ବିଦ୍ୟତେ। ପ୍ରତ୍ୟବାୟ ମାନେ ଦୋଷ। ଏଇ ଯଦି ଜଣେ ନିଷ୍କାମ ଭକ୍ତି ଯୋଗକୁ ଆଚରଣ କରେ ବା ଶୁଦ୍ଧ ଭକ୍ତି ଯୋଗକୁ ଆଚରଣ କରେ, ତେବେ ତାର କୌଣସି ପ୍ରକାର ଦୋଷ ଲାଗେନି। ଆଉ କଣ ହୁଏ ନା ସ୍ୱଳ୍ପଂ ଅପି ଅସ୍ୟ ଧର୍ମସ୍ୟ। ଏଇ ଭକ୍ତି ଯୋଗକୁ ଯଦି ଆମେ ଅଳ୍ପ ସାଧନ କରିବା ବା ଅଳ୍ପ ଆଚରଣ କରିବା, ତେବେ ଏଇ ଭକ୍ତି ଯୋଗ ଆମକୁ, ଆମେ ଅଳ୍ପ ଯଜନ କଲେ ବା ଯାଜନ କଲେ ଆମକୁ ସେ ବହୁତ ଫଳ ଦେଇଥାଏ। ଯେଭଳି କି କିପରି ନା ତ୍ରାୟତେ ମହତ ଭୟାତ। ତ୍ରାୟତେ ମାନେ ଆମକୁ ଉଦ୍ଧାର କରିଥାଏ, ମହତ ମାନେ ଏଇ ଭବ ସଂସାରରୁ ଆମକୁ ସେ ଉଦ୍ଧାର କରିଥାଏ। ତ୍ରାୟତେ ମହତ ଭୟାତ। ଏଠି ମହତ ମାନେ ଆମ ଯୋଉ ସଂସାରରେ ଆମେ ବାସ କରୁଛେ, ବିଶେଷ କରି ଜାଗତିକ ସଂସାରକୁ କୁହାଯାଇଛି। ଯଦି ଆମେ ଆମର ଜୀବନ କ୍ଷେତ୍ରରେ ବା ଜୀବନ ଚର୍ଚ୍ଚାରେ ଭକ୍ତି ଯୋଗକୁ ଆମେ ଆଚରଣ କରିବା, ତେବେ ଆମେ ଏଇ ଯୋଉ ଭବ ସଂସାରକୁ ଆମେ ସହଜରେ ଉଦ୍ଧାର ପାଇପାରିବା। ଆମ ଭବ ସଂସାରର ଦୁଃଖ ହେଲା କଣ ନା ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଆମେ ଜନ୍ମ ଲାଭ କରୁଛେ, କ୍ରମଶଃ ବଡ ହଉଛେ ଏବଂ ବାର୍ଦ୍ଧକ୍ୟ ସ୍ପର୍ଶ କରୁଛି। ତା ଭିତରେ ଶରୀରରେ ଆମର ପ୍ରାରବ୍ଧ କର୍ମ ଅନୁସାରେ ଅନେକ ଆମକୁ ରୋଗ ଭୋଗ କରିବାକୁ ପଡିଥାଏ। ତେଣୁ କୁହାଯାଉଛି, ଯଦି ଭକ୍ତି ଯୋଗକୁ ଶୁଦ୍ଧତା ସହକାରେ ଆମେ ଆଚରଣ କରିବା, ତେବେ ଏଇ ଯୋଉ ସଂସାରରେ ଆମେ ବାରମ୍ବାର ଜନ୍ମ ଲଉଛେ, ବାରମ୍ବାର ଜନ୍ମ ଗ୍ରହଣ କରୁଛେ ଏବଂ ବାରମ୍ବାର ଦୁଃଖ ଭୋଗ କରୁଛେ, ରୋଗଗ୍ରସ୍ତ ହଉଛେ, ତ୍ରିତାପରେ ଆମେ ଗତି କରୁଛେ, ତେଣୁ ଏଥିରୁ ଆମେ ଉଦ୍ଧାର ପାଇଯିବା। ଏବଂ ଏ ପ୍ରକାର ଯୋଉ କଥା ଆମର ଅଛନ୍ତି, ଆମେ ଉଦାହରଣ ଦେଲେ ସ୍ପଷ୍ଟ ଭାବରେ ଜାଣିପାରିବା ଯେ ଆମର ଭାଗବତମରେ ଅଛନ୍ତି ଭରତ ମହାରାଜଙ୍କ ଚରିତ୍ର। ତେବେ ଏଇ ଯୋଉ ଭରତ ମହାରାଜ, ସେ ରାଜା ଥିଲେ ଏବଂ ସମଗ୍ର ଭାରତର ସମ୍ରାଟ ଥିଲେ। ଯେତେବେଳେ ସେ ରାଜା ଥିଲେ, ତାଙ୍କର କ୍ରମଶଃ ସେ ଭକ୍ତି ଯୋଗକୁ ଆଚରଣ କରିବା ପାଇଁ ମଳବତ୍ ତ୍ୟାଗ, ତାଙ୍କର ସମସ୍ତ ରାଜ ପରିବାର, ରାଜ କର୍ମଚାରୀ ମାନଙ୍କୁ ପୁରା ତ୍ୟାଗ କରି ସେ ବନକୁ ଚାଲି ଆସିଲେ। କିପରି ତ୍ୟାଗ କଲେ ନା ମଳବ୍ୟତ, ଯେପରି ଜଣେ ମଳ ତ୍ୟାଗ କଲେ ତାକୁ ଆଉ ଚାହେଁନି କି ପଛକୁ ସେ ଚାହେଁନି, ଠିକ ସେହିପରି ରାଜା ତାଙ୍କର ପରିବାରକୁ ତ୍ୟାଗ କରି, ରାଜ ପରିବାରକୁ ତ୍ୟାଗ କରି, ରାଜା କାର୍ଯ୍ୟକୁ ତ୍ୟାଗ କରି ବନକୁ ଆସିଲେ ଏବଂ ବନ ମଧ୍ୟରେ ଭଗବାନଙ୍କର ଭଜନ ଯଜନ କୀର୍ତ୍ତନ କଲେ। କ୍ରମଶଃ ସମୟ ବିତିଗଲା। ଦିନେ ରାଜା ଭରତ ମହାରାଜ କଣ କଲେ ନା ଗଣ୍ଡୁକୀ ନଦୀ କୂଳରେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ସେଇ ସମୟରେ ଦେଖିଲେ, ତାଙ୍କ ଚକ୍ଷୁ ସାମ୍ନାରେ ସେ ଦେଖିଲେ ଯେ ଗଣ୍ଡୁକୀ ନଦୀ ଜଳରେ ଗୋଟେ ମୃଗ ଜଳପାନ କରିବା ପାଇଁ ଆସିଛନ୍ତି ଏବଂ ଜଳପାନ କଲା ସମୟରେ ସେ ଦେଖିଲେ ସିଂହର ଗର୍ଜନ ଶୁଭିଲା ଏବଂ ଏଇ ମୃଗୁଣୀ କଣ କଲେ, ଯେହେତୁ ଆସନ୍ନ ପ୍ରସବା ଥିଲେ, ପୂର୍ଣ୍ଣ ଗର୍ଭା ଥିଲେ, ତେଣୁ ସିଂହର ଗର୍ଜନ ଶୁଣି ସେ ଭୟରେ ଇତସ୍ତତ ହେଇଛନ୍ତି ଏବଂ ପାଣିକୁ ଯେତେବେଳେ ଲମ୍ଫ ପ୍ରଦାନ କରିଛନ୍ତି, ତାଙ୍କର ଗର୍ଭଟି ଖସି ପଡିଲେ। ତେଣୁ ଏକ ସୁନ୍ଦର ମୃଗ ଶାବକଟିଏ, ଭରତ ମହାରାଜ ଲକ୍ଷ୍ୟ କଲେ ଯେ ମୃଗୁଣୀଟି ଆରପରକୁ ଚାଲିଗଲେ ମା ମୃଗଟି, କିନ୍ତୁ ଶାବକ ମୃଗଟି ପାଣିରେ ଭାସି ଯାଉଛନ୍ତି। ଏହି ସମୟରେ ଭରତ ମହାରାଜଙ୍କର ମନରେ ଦୟା ଆସିଲା। ସେ କହିଲେ ଠିକ ଅଛି, ଏବଂ ଦୟା ପରବଶ ହୋଇ ସେ ମୃଗ ଶାବକଟିକୁ ଉଠାଇ ଆଣି ନିଜ ପାଖକୁ ଆଣିଲେ ଏବଂ ଛୋଟ ଶାବକ, ତାକୁ ଲାଳନ ପାଳନ କଲେ, ତାର ସମସ୍ତ ଦାୟିତ୍ୱ ବହନ କଲେ ଏବଂ ସମସ୍ତ ଦାୟିତ୍ୱ ବହନ କଲା ପରେ କ୍ରମଶଃ ତାଙ୍କର ଭଜନରେ ବାଧା ଆସିଲା ଏବଂ ସେ ଦେଖିଲେ ଯେ ଭଜନ ଅପେକ୍ଷା ତାଙ୍କର ମନ କ୍ରମଶଃ କ୍ରମେ କ୍ରମେ ଏଇ ଶିଶୁ ଶାବକ ଆଡକୁ ଲାଗି ଯାଉଛି। ତେଣୁ ଭରତ ମହାରାଜ କଣ କଲେ, ଯେତେବେଳେ ମୃଗ ଶାବକଟି ଖାଇ ନଥାଏ ତାକୁ ଆଣି ଖୋଇ ଦିଅନ୍ତି, ଦୂରକୁ ଚାଲିଗଲେ ତାକୁ ଆଦର ସହକାରେ ଡାକନ୍ତି ଏବଂ ଯେତେବେଳେ ପାଖକୁ ନ ଆସେ ତାକୁ ଖୋଜି ବୁଲନ୍ତି। ଭଜନରେ ବାଧା ହେଲା। କ୍ରମଶଃ ତାଙ୍କର ମୋହ ଆସକ୍ତି ଏ ମୃଗ ଶାବକ ଉପରେ ରହିଗଲା। ତେଣୁ ତାଙ୍କର ଭଜନରେ ବାଧା ଆସିଲା। ଯେତେବେଳେ ସେ ଦୂରକୁ ଚାଲିଯାଆନ୍ତି, ତାକୁ ଡାକି ଆଣନ୍ତି, ଖାଇନି ଖାଇବାକୁ ଦିଅନ୍ତି। ତେଣୁ ପାଖରେ ଆସି ବସନ୍ତି ଆଉ ତାଙ୍କ ଶୋଇବା ପାଖରେ ଆସି ଶୋଇପଡେ।
ତେଣୁ ଏଗୁଡାକୁ ଭରତ ମହାରାଜଙ୍କୁ ବହୁତ ଭଲ ଲାଗିଲା। ତେଣୁ ସେ ଭଜନରୁ କ୍ରମଶଃ ବିଚ୍ୟୁତ ହେଲେ। ତାପରେ ଦୈବାତ ଦିନେ ମୃଗ ଶାବକଟି କଣ କରିଛନ୍ତି ନା ଦୂରକୁ ଚାଲି ଯାଇଛନ୍ତି, ଆଉ ସେ ଫେରିନି। ତେଣୁ ତାଙ୍କରି ଚିନ୍ତା କରି କରି ଭରତ ମହାରାଜ ଶରୀର ତ୍ୟାଗ କଲେ। ଆମର ଅଛି ଅନ୍ତେ ଯା ଗତି ସା ମତି। ତେଣୁ ଯେହେତୁ ସେ ମୃଗ ଶାବକକୁ ସ୍ମରଣ କରି କରି ଶରୀର ତ୍ୟାଗ କରିଥିଲେ, ଏଇଠି ଭରତ ମହାରାଜ ଆଗାମୀ ଜନ୍ମରେ ମୃଗ ହେଇକି ଜନ୍ମଗ୍ରହଣ କଲେ, କିନ୍ତୁ କ୍ରମନାଶ ହୋଇନାହିଁ। ତାମାନେ ସେ ମୃଗ ଜନ୍ମ ହେଲେ ମଧ୍ୟ ଯେହେତୁ ଜାତିସ୍ମର ହୋଇଥିଲେ, ତାଙ୍କର ପୂର୍ବର ଯୋଉ ଭକ୍ତି ସେ ଯୋଜନା କରିଥିଲେ ବା ଆଚରଣ କରିଥିଲେ, ସେ ଭକ୍ତି ତାଙ୍କର ବିଚ୍ୟୁତ ହେଲାନି, ଭକ୍ତି ତାଙ୍କର ନଷ୍ଟ ହେଲାନି। ତାଙ୍କର ଯୋଉ ପ୍ରଚେଷ୍ଟା ସେ ଭକ୍ତିରେ କରିଥିଲେ ତା ପ୍ରଚେଷ୍ଟା ହେଲାନି। ମୃଗ ଶରୀର ପ୍ରାପ୍ତ ହୋଇଥିଲେ ମଧ୍ୟ ସିଏ ଜାଣିପାରିଲେ ଯେ ପୂର୍ବ ଜନ୍ମରେ ଭରତ ମହାରାଜ ଥିଲି ଆଉ ଗଣ୍ଡୁକୀ ନଦୀ କୂଳରେ ଭଜନ କରୁଥିଲି, କ୍ରମଶଃ ମୃଗ ଶିଶୁ ପ୍ରତି ଆସକ୍ତ ହେବାରୁ ମୁଁ ମୋର ମୃତ୍ୟୁ ସମୟରେ ପରବର୍ତ୍ତୀ ଜନ୍ମରେ ମୁଁ ମୃଗ ଶରୀର ପ୍ରାପ୍ତ ହେଲି। ତେଣୁ ସେ ଗଣ୍ଡୁକୀ ନଦୀ କୂଳ ଛାଡି କୁଆଡେ ଗଲେନି, ଆଶ୍ରମ ପାଖରେ ରହିଲେ। ଆଶ୍ରମବାସୀ ମାନେ ଯୋଉ ପ୍ରସାଦ ଦିଅନ୍ତି ସେ ଖାଆନ୍ତି, ଏକାଦଶୀ ବ୍ରତ କରନ୍ତି। କିନ୍ତୁ ତାଙ୍କର ଶରୀର ମୃଗ ହେଲେ ମଧ୍ୟ ତାଙ୍କର ଚେତନା ବିକଶିତ ଥିଲା। ସେ ସବୁବେଳେ ଜାଣିପାରୁଥିଲେ ଯେ ମୋର ଜନ୍ମ ସିନା ଏମିତି ହେଲା, ମୃଗ ଶରୀର ପ୍ରାପ୍ତ ହେଲି, କିନ୍ତୁ ମୁଁ ହରି ଭଜନ କରୁଥିଲି। ତେଣୁ କ୍ରମଶଃ ଯେତେବେଳେ ତାଙ୍କର ଭଜନଟି ପ୍ରଚେଷ୍ଟା ଯୋଉ ଭଜନ କରିଥିଲେ ଆଗାମୀ ପୂର୍ବ ଜନ୍ମରେ, ତା କେବେ ପ୍ରଚେଷ୍ଟା ତାଙ୍କର ଭଜନ କେବେ ବ୍ୟର୍ଥ ହେଲାନି, ତାଙ୍କର ସାଧନା କେବେ ନିଷ୍ଫଳ ହେଲାନି ଏବଂ ସେ ଜାତି ସ୍ମର ହୋଇ ରହିଲେ, ଭଗବାନ ଭଜନ କଲେ। ତାପରେ ପୁନର୍ବାର ଯେତେବେଳେ ମୃଗ ଶରୀର ତ୍ୟାଗ କଲେ, ସିଏ ବ୍ରାହ୍ମଣ ଶରୀର ପ୍ରାପ୍ତ ହେଲେ, ବ୍ରାହ୍ମଣ ଘରେ ଜନ୍ମ ହେଲେ ଏବଂ ନିଜକୁ ଜଡ ବୋଲି ପରିଚୟ ଦେଲେ। କାହିଁକି ନା ଭାବିଲେ ଯଦି ମା ସହିତ କଥା ହେବି ମା ଶରୀର ପାଇବି, ବାପାଙ୍କ ସହିତ କଥା ହେଲେ ମୁଁ ବାପା ଶରୀର ପାଇବି। ତେଣୁ ଜାଗତିକ ଜଗତରେ ମୁଁ କୌଣସି ପ୍ରକାର ଆସକ୍ତି ରଖିବି ନାହିଁ ବା କାହା ସହିତ ସମ୍ବନ୍ଧ ରଖିବି ନାହିଁ। ତେଣୁ ଏସବୁ ଚିନ୍ତା କରି କଣ କଲେ ନା ବ୍ରାହ୍ମଣ ପୁତ୍ର ହିସାବରେ ସେ ଜଡ ହେଇକି ରହିଲେ। ଯାହା ଦେଲେ ଖାଇଲେ, ଖାଇଲେ ହଁ, ନ ଖାଇଲେ ହଁ, କାହା ସହିତ କିଛି ବି କଥା ହେଲେନି। କ୍ରମଶଃ କିଛି ଦିନ ଗଲା ପରେ ରାଜା ରହୁଗଣକୁ ହଠାତ ମୁଖ ଖୋଲି, ଯେ କେବେ ବି କଥା କହନ୍ତି ନାହିଁ, ସେଇ ଜ୍ଞାନୀ ଆଉ ଭକ୍ତ ଭରତ ମହାରାଜ ବ୍ରାହ୍ମଣ ଜନ୍ମ ହେଲା ପରେ ରାଜା ରହୁଗଣକୁ ଭାଗବତ ଶିକ୍ଷା ପ୍ରଦାନ କରିଥିଲେ ଏବଂ ଚତୁର୍ଥ ଜନ୍ମରେ ସେ ଭଗବତ ପ୍ରାପ୍ତ ହୋଇଥିଲେ। ଗୁରୁ ମହାରାଜ ଆମକୁ ସୁନ୍ଦର ଭାବରେ ବୁଝାଇ କହୁଥିଲେ, ଏଇ କଥା ଆପଣ ମାନେ ଶୁଣିଛନ୍ତି ଆଉ ମୁଁ ମଧ୍ୟ ଶୁଣିଛି। ତେଣୁ ଏଇ ଯୋଉ ନିଷ୍କାମ ଭକ୍ତି ଯୋଗ କଥା ବା ଭକ୍ତି ଯୋଗ କେବେ ହେଲେ ଆମର ବ୍ୟର୍ଥ ଯିବନି, ପ୍ରଚେଷ୍ଟା କେବେ ହେଲେ ବିଫଳ ହବନି। ଆଉ କାମ୍ୟ ଜଗତରେ ବା କାମ୍ୟ ଯୋଗରେ ଆମେ ସାଧାରଣତଃ କାମନା ରଖି ଆମର ଉଦ୍ଦେଶ୍ୟକୁ ସାଧନ ଉଦ୍ଦେଶ୍ୟରେ ଯାଗ, ଯଜ୍ଞ, ଜପ, ତପ ଇତ୍ୟାଦି କରିଥାଉ। କିନ୍ତୁ ଏଥିରେ ଆମର ପ୍ରତ୍ୟବାୟ ବା ଅଭିକ୍ରମ ନାଶର ସମ୍ଭାବନା ଅଛି। କାହିଁକି ନା ଉଦାହରଣ ଦେଲେ ଆପଣ ମାନେ ଜାଣିପାରିବେ, ଯେତେବେଳେ ଜଣେ କୃଷକ ତାର କ୍ଷେତକୁ ଚାଷ କରି ଫସଲ ପାଇଁ ପ୍ରଚେଷ୍ଟା କରୁଛି, ଯଦି ଦୈବାତ ପାଗ ଆମର ପ୍ରତିକୂଳ ହେଲା, ଅନୁକୂଳ ହେଲାନି, ତେବେ ଲଗେଇଥିବା ଫସଲ ଠିକ ସେ ଆମଦାନୀ ହେଇପାରିବନି ଏବଂ ଯୋଉ ପରିଶ୍ରମ ସେ କରିଥିଲେ କିଛି ଫସଲ ଆମଦାନୀ କରିବେ ବୋଲି, ସେ ପରିଶ୍ରମ ତାଙ୍କର ବୃଥା ଯିବ। ବର୍ଷା ଠିକରେ ହେଲାନି, ପାଣି ସଫିସିଏଣ୍ଟ ମିଳିଲାନି। ତେଣୁ ସେମାନେ ଯୋଉ ପ୍ରଚେଷ୍ଟା କରିଥିଲେ ବା ଚେଷ୍ଟା କରିଥିଲେ, ପରିଶ୍ରମ କରିଥିଲେ, ସେଟା ତାଙ୍କର ବ୍ୟର୍ଥ ଗଲା। ପ୍ରତ୍ୟବାୟ, ଏଥିରେ ପ୍ରତ୍ୟବାୟ ଅଛି, ମାନେ ଦୋଷ ଅଛି। କଣ ନା ଯେତେବେଳେ ସେମାନେ ଫସଲକୁ ସୁରକ୍ଷା ଦେବା ପାଇଁ ବା ଉପଯୁକ୍ତ ଫସଲ ପାଇବା ପାଇଁ ଜମିରେ ସେମାନେ କୀଟନାଶନ ସିଞ୍ଚନ କରନ୍ତି ଏବଂ ଏଇ କୀଟନାଶନ ସିଞ୍ଚନ ଫଳରେ ଦୋଷ କଣ ଥାଏ ନା ଅନେକ ଜୀବ, ଅନେକ କୀଟ ସବୁ ପ୍ରାଣ ତ୍ୟାଗ କରନ୍ତି। ତେଣୁ କାମ୍ୟ ଯୋଗରେ ବା କାମନା ଯାହା ଆମେ କରିକି ଯଦି ଭକ୍ତି କରିବା, ଏଥିରେ ଆମର ପତନ ହେବାର ସମ୍ଭାବନା ଅଛି। ତାପରେ ଦେଖିବେ ଆମେ ମାନେ ପୁତ୍ର କାମନା ପାଇଁ ପୁତ୍ରଟେ ପାଇବା ଆଶାରେ ପୁତ୍ରେଷ୍ଟି ଯଜ୍ଞ ଆମେ କରିଥାଉ ଏବଂ ପୁତ୍ରେଷ୍ଟି ଯଜ୍ଞରେ ଯଦି ଆମର କିଛି ଭୁଲ ରହିଗଲା, ତେବେ ପରିବାରର ସଦସ୍ୟମାନେ ବି ମୃତ୍ୟୁବରଣ କରିଥାନ୍ତି ଏବଂ ଆଗାମୀ ପିଢି ଭାବରେ ଯେଉଁ ପୁତ୍ର ଆମକୁ ପ୍ରାପ୍ତ ହୁଅନ୍ତି, ସେମାନେ ବି ବିକଳାଙ୍ଗ ହିସାବରେ ପ୍ରାପ୍ତ ହୁଅନ୍ତି। ତେଣୁ ଆଉ ଆମେ ଯୋଉ ଯଜ୍ଞ କରୁଛେ, ସାଧାରଣତଃ ଯଜ୍ଞରେ ଆମେ ଆହୁତି ଦଉଛେ, ଆଉ ଘିଅକୁ ଆହୁତି ଦେଲା ବେଳେ ଯୋଉ ଧୂଆଁ ଆସେ, ସେ ଧୂଆଁ ଯଦି ଆମ ଆଖିରେ ପଡେ ଏବଂ ସେଥିରୁ କିଛି ଲୁହ ବାହାରେ, ଆଉ ସେଇ ଲୋତକ ଯଦି ଯଜ୍ଞ କ୍ଷେତ୍ରରେ ପଡେ, ଦେବତା ମାନେ ଅସନ୍ତୁଷ୍ଟ ହୁଅନ୍ତି। ତେଣୁ ଯାଗ, ଯଜ୍ଞ ଆଉ ତପସ୍ୟା, ଶ୍ରାଦ୍ଧ କାର୍ଯ୍ୟ ଏଗୁଡିକା ସବୁ କାମ୍ୟ କର୍ମ। କର୍ମକାଣ୍ଡ ପଦ୍ଧତିରେ ଯେତେବେଳେ ଆମେ କିଛି ଶୁଭ କାମ କରିବାକୁ ଯାଉଛେ, ସାଧାରଣତଃ ବ୍ରାହ୍ମଣ ମାନେ ଆମକୁ କୁହନ୍ତି, ଓಂ ଅପବିତ୍ରଂ ପବିତ୍ର ବା ସର୍ବାବସ୍ଥଂ ଗତୋପି ବା ଯଃ ସ୍ମରେତ ପୁଣ୍ଡରୀକାକ୍ଷଂ ସ ବାହ୍ୟ ଅଭ୍ୟନ୍ତରଃ ଶୁଚିଃ। ତେଣୁ ସାଧାରଣତଃ ଭାବରେ ସେମାନେ ଆମକୁ କଣ କହିଥାନ୍ତି? ଯୋଉମାନେ ଅପବିତ୍ରଂ ପବିତ୍ର ବା ପବିତ୍ର ବା ଅପବିତ୍ର ଅବସ୍ଥାରେ ଥାନ୍ତୁ, ବାହ୍ୟ ଅଭ୍ୟନ୍ତର, ଯୋଉମାନେ ପୁଣ୍ଡରୀକାକ୍ଷକୁ ସ୍ମରଣ କରନ୍ତି, ଭଗବାନ କୃଷ୍ଣକୁ ସ୍ମରଣ କରନ୍ତି, ସେମାନଙ୍କର ଅନ୍ତର ଆଉ ବାହାର ସଦା ସର୍ବଦା ପବିତ୍ର ହେଇଥାଏ। ତେଣୁ ଆମେ ଏଥିରୁ କଣ ଅନୁଭବ କଲେ ନା, ସବୁରି କ୍ଷେତ୍ରରେ ଭଗବାନ କୃଷ୍ଣଙ୍କର ନାମ ହିଁ ମହାନ। କାହିଁକି ନା ଯେକୌଣସି ଯଜ୍ଞର ପରିସମାପ୍ତି ପରେ, ଯେକୌଣସି ଯଜ୍ଞର ଆରମ୍ଭରେ ଆମେ ଭଗବାନଙ୍କ ନାମ ନେଇ କର୍ମକାଣ୍ଡ ହଉ ବା କାମ୍ୟ କର୍ମ ହଉ, ତାକୁ ଆମେ ସୁଚାରୁ ରୂପରେ ପରିଚାଳନା କରିଥାଉ। ତେଣୁ ଏବଂ ଶେଷରେ ଯଦି ଆମର କର୍ମକୁ ଆମେ ସଫଳ କରିବା ପାଇଁ ଚାହିଁବା, ବିଶେଷ କରି ଆମେ ଏଇ ଯୋଉ ଶ୍ଲୋକଟି ଆମେ ସାଂଖ୍ୟ ଯୋଗରେ ଇମ୍ପୋର୍ଟାଣ୍ଟ ଶ୍ଲୋକ ମହାରାଜ ଆମକୁ କହିଥିଲେ ଯେ ହଉଛି ଆମର ଇମ୍ପୋର୍ଟାଣ୍ଟ ଶ୍ଲୋକ, ନେହାଭି କ୍ରମନା ସ୍ୱସ୍ତି ପ୍ରତ୍ୟବାୟ ନ ବିଦ୍ୟତେ। ଆମେ ଯଦି ଏଇ ନିଷ୍କାମ କର୍ମକୁ ସମସ୍ତ ଜୀବନରେ ଆଚରଣ କରିବା, ତେବେ ଏଥିରେ କୌଣସି ଦୋଷ ନାହିଁ ଏବଂ ପତନର ଭୟ ନାହିଁ। ଯଦି ଆମେ ଯେଉଁଠି ଭକ୍ତି ଯୋଗ ଆଚରଣ କରିଥିବା, ଦୈବାତ କ୍ରମେ ଆମର ଆମେ ଛାଡିଦେଲେ, ଭଗବାନ ଆମକୁ ସୁଯୋଗ ଦେବେ ଆଗାମୀ ଜନ୍ମ ପାଇଁ। ଏବଂ ଆଗାମୀ ଜନ୍ମରେ ଆମେ ଯେପରି କୌଣସି ଭକ୍ତ ଘରେ କିମ୍ବା କୌଣସି ବ୍ରାହ୍ମଣ ଘରେ ଏମିତି ଆମର ଯୋଉ ଅଧୁରା ଭକ୍ତିକୁ ଆମେ ପୁନର୍ବାର ଯଜନ କରିବା। ତେଣୁ କୁହାଯାଇଛି କଣ ନା, ସାଧାରଣତଃ ଭାବରେ ଆମର କ୍ରମଶଃ ଆମେ ସାଧୁ ସଙ୍ଗ କରିବା। ଆମେ ଯୋଉମାନେ ସମସ୍ତେ ପ୍ରତ୍ୟେକ ଦିନ ଚାଣ୍ଟିଂ କ୍ଲାସକୁ ଆସୁଛେ, ମହାରାଜଙ୍କ ଶ୍ରୀମୁଖରୁ ପୁଣ୍ୟ ହରିକଥା ଆମେ ଶ୍ରବଣ କରୁଛେ, ଏତ ଦ୍ଵାରା ଆମେ ସକାଳର ବ୍ରାହ୍ମ ମୁହୂର୍ତ୍ତ ବା ବ୍ରାହ୍ମ ମୁହୂର୍ତ୍ତ ଆମେ ଉଠୁଛେ, ଆଉ ଦୈନନ୍ଦିନ ଆମର ସାଧୁ ସଙ୍ଗ ମାଧ୍ୟମରେ ମହାରାଜଙ୍କ ମୁଖରୁ ସୁନ୍ଦର ଦିବ୍ୟ ହରିକଥା ଶ୍ରବଣ କରୁଛେ ଏବଂ ଏ ହଉଛି ଆମର ଭକ୍ତି ଯୋଗ। କାରଣ ଆଦୌ ଶ୍ରଦ୍ଧା, ଶ୍ରଦ୍ଧା ଆସିଲେ ଆମେ ଭକ୍ତି ଯୋଗର ଡେଭଲପମେଣ୍ଟ କରିବା। ତାପରେ ଶ୍ରବଣ, ଆମେ ଶ୍ରବଣ କରିବା ଏବଂ ଆଉ କଣ କରିବା ନା, ଶ୍ରବଣରେ ଆମର ରୁଚି ଆସିଲେ କ୍ରମଶଃ ଆମେ କୀର୍ତ୍ତନ କରିବା, ସ୍ମରଣ କରିବା, ତାପରେ କୀର୍ତ୍ତନ କରିବା। ଭଗବାନଙ୍କର ନାମକୁ ସତତ ଆମେ କୀର୍ତ୍ତନ କରିବା ଏବଂ ସର୍ବଦା ଭଗବାନଙ୍କର ଦିବ୍ୟ ନାମ ଆମର ଶରଣ ହବ, ସ୍ମରଣ ହବ। ସାଧୁ ସଙ୍ଗ, ଭଜନ କ୍ରିୟା, ଅନର୍ଥ ନିବୃତ୍ତି, ଇଏ ହଉଛି ନିଷ୍କାମ କର୍ମଯୋଗର ଲକ୍ଷଣ। ତେଣୁ ଆମେ ମାନେ ଯୋଉ ଯେତିକି ଆମେ ଆସିଛେ ମହାରାଜଙ୍କ ଆନୁଗତ୍ୟରେ, ପ୍ରତ୍ୟେକ ଦିନ ଆମେ ହରିକଥା ଶ୍ରବଣ କରୁଛେ, ଏ ହଉଛି ଆମର ଅହୋଭାଗ୍ୟ। ଆଉ ଆଶା କରେ ଆମେ ସମସ୍ତେ ପ୍ରତ୍ୟେକ ଦିନ ନିଜର ଜୀବନ ଚର୍ଯ୍ୟାରେ ଏଇ ନିଷ୍କାମ କର୍ମଯୋଗକୁ ଆମେ ଆପଣେଇବା। ଆଉ ଯୋଉ ବିଭିନ୍ନ ପ୍ରକାର ଆମର ଅଛନ୍ତି କାମ୍ୟ କର୍ମ ବା କାମନା ଯୁକ୍ତ କର୍ମକୁ ଆମେ ପରିତ୍ୟାଗ କରି ଜୀବନ ଚର୍ଚ୍ଚା ଭିତରେ ଏଇ ନିଷ୍କାମ କର୍ମକୁ ଆମେ ଆପଣେଇବା। ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ। ଯଦି ମୋର କଥାରେ କିଛି ତ୍ରୁଟି ଥାଏ, ତେବେ ଆପଣମାନେ ସୁହୃଦ ଚିତ୍ତରେ କ୍ଷମା କରିବେ। ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ବହୁତ ବଢିଆ, ବହୁତ ସୁନ୍ଦର। ଆଉ କାଲି, ଆଜି ତ ହେଲା, କାଲି ଚାଣ୍ଟିଂ କ୍ଲାସ ହେଇପାରେ ନ ହେଇପାରେ, ମେସେଜ କରିଦେବି। ଆଉ ଠିକ ଅଛି ମାତାଜୀ, ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ।
ହରେ କୃଷ୍ଣ।